ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଓଡ଼ିଆ ପପଟେକ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ମୁଁ ଅନବକ୍ସିଂ କରିବି ଲାଇଫ୍ ଲଙ୍ଗ କମ୍ପାନୀର ବଜେଟ୍ ଟ୍ରିମର୍, ଯେଉଁଟାକି ଆପଣଙ୍କୁ ଅଣ୍ଡର 500 ଭିତରେ ଦେଖିବାକୁ ମିଳିଯିବ ଏବଂ ଏଇଟା ବେଷ୍ଟ ଅଛି। ତ ଆପଣ କ'ଣ ଫିଚର୍ ଅଛି ମୁଁ ଦେଖେଇବି। ତ ଆଗରୁ ମୁଁ ଗୋଟେ ବଜେଟ୍ ଟ୍ରିମର୍ ଅନବକ୍ସିଂ କରିଥିଲି, ଯେଉଁଟା ଥିଲା କି ଟେକ୍ ଫାୟାର୍ କମ୍ପାନୀର। ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି ତ ଭିଡ଼ିଓ ଲିଙ୍କ୍ ମୁଁ I କାର୍ଡ଼ରେ ଦେଇଦେଇଛି, ଡେସ୍କ୍ରିପସନ୍ ଦେଇଛି, ସେଇଟା ବି ଦେଖିଦିଅନ୍ତୁ। ତାର ବି ବଜେଟ୍ ଥିଲା 400 ଟଙ୍କାରୁ 500 ଟଙ୍କା ଭିତରେ, ସେଇଟା ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏଇଟା ଆଜିର ଅନବକ୍ସିଂ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ବଜେଟ୍ ଟ୍ରିମର୍ ଅଣ୍ଡର ₹500। ତ ଆପଣ ଦେଖନ୍ତୁ, ଆପଣଙ୍କୁ କାର୍ଡ଼ବୋର୍ଡ଼ରେ ଏମିତି କିଛି ବକ୍ସ ପ୍ୟାକେଜିଂ ମିଳିଯାଉଛି ଏବଂ ଏଥିରେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଆଣ୍ଡ ଗ୍ରୁମିଂ କିଛି ଲେଖା ଆସିଯାଉଛି କମ୍ପାନୀ ଲାଇଫ୍ ଲଙ୍ଗର। ଏବଂ ଏଇଟା ମଡ଼େଲ୍ ନମ୍ବର ଆପଣ ଦେଖୁଥିବେ, LLPCM13 model number ଅଛି। ତ ଆଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ ମିଳିଯାଉଛି ଏଥିରେ କିଛି ତ ଫିଚର୍ ଆସିକି ଏଥିରେ ଆପଣଙ୍କୁ ଯେମିତି ଆପଣଙ୍କୁ ଏଥିରେ 85 minute uses type, stainless steel blade, USB cable and ଏଥିରେ ଆପଣଙ୍କୁ 12 ମନ୍ଥ ୱାରେଣ୍ଟି, 12 ମାସ ପର୍ଯ୍ୟନ୍ତ ୱାରେଣ୍ଟି, ମାନେ ଗୋଟେ ବର୍ଷ ମିଳିଯାଉଛି। ଏବଂ ଏଥିରେ ଆପଣଙ୍କୁ ଏକ୍ସଟ୍ରା ମଧ୍ୟ 6 ମାସ ମିଳିଯାଉଛି। ତ ସେଇଟା କେମିତି ଆପଣଙ୍କୁ କହିବି ଭିଡ଼ିଓରେ। ଏଇଟା ଦେଢ଼ ବର୍ଷ ୱାରେଣ୍ଟି ମିଳିଯାଉଛି। ଆମେ ଦେଖୁଥିଲେ ଆପଣ ପ୍ରାଇସ୍ ମେନସନ୍ ଅଛି 1300 ଟଙ୍କା। ଆଉ ଏଇଟା 3 ୱାଟ୍ର ତାର ମୋଟର ସାଇଜ୍ ଆସିଯାଉଛି। ତ ଆସନ୍ତୁ ଫଟାଫଟ ତାର ଅନବକ୍ସିଂ କରିବା ଏବଂ ଦେଖିବା ତାର ଭିତରେ ଆପଣଙ୍କୁ କ'ଣ କ'ଣ ମିଳିଯାଉଛି, ବକ୍ସ ପ୍ୟାକେଜିଂ। ତ ଆମର ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଆପଣ ମିଳିଯାଉଛି ଏଥିରେ ଆପଣଙ୍କୁ ଫାଷ୍ଟ ୱାରେଣ୍ଟି କାର୍ଡ଼, ଯେଉଁଟାକି ଅଛି ଲାଇଫ୍ ଲଙ୍ଗର 12 month warranty card। Next ଆପଣଙ୍କୁ ଏକ୍ସଟ୍ରା 6 ମନ୍ଥର ଏକ୍ସଟେଣ୍ଡ ୱାରେଣ୍ଟି ମିଳିଯାଉଛି। ତ ସେଇଟା ବି ମୁଁ ଆପଣଙ୍କୁ କହିବି କେମିତି ଏକ୍ସଟ୍ରା ୟୁଜ୍ କରିପାରିବେ। ଦେନ୍ ଇଏ ଫାଇନାଲ୍ ଟ୍ରିମର୍। ତ ଆପଣଙ୍କୁ କିଛି ମିଳିଯାଉଛି ବ୍ଲେଡ୍ ଟ୍ରିମର୍, କିଛି ଅଏଲ୍ କ୍ଲିନ୍ ପାଇଁକା ଏବଂ ଏଇଟା ସାର୍ପନେସ୍ ପାଇଁ ମିଳିଯାଉଛି। ଏଇଟା କ୍ଲିନ୍ କରିବା ପାଇଁ ବ୍ରସ୍ ମିଳିଯାଉଛି, ଛୋଟ ସ୍ମଲ୍ ବ୍ରସ୍। ଆଣ୍ଡ ନେକ୍ସଟ ମିଳିଯାଉଛି ଏଇଟା ଚାର୍ଜିଂ ପାଇଁକା USB cable, normal charge USB type ଏରୁ ଏଇଟା ପଜିଟିଭ୍ ନେଗେଟିଭ୍ ଅଛି, ଏମିତି ମିଳିଯାଉଛି କିଛି। ଏବଂ ଫାଇନାଲ୍ ଆମର ଟ୍ରିମର୍ ମିଳିଯାଉଛି ଲାଇଫ୍ ଲଙ୍ଗର। ଫାଇନାଲ୍ ପ୍ରଡ଼କ୍ଟ ଫିନିସିଂ ଟଚ୍ ଆପଣ ଦେଖିବେ ବହୁତ ଜ୍ୟାଦା। ପଛରେ ମ୍ୟାଟ୍ ଫିନିସ୍ ଅଛି, ସାଇଡ଼୍ରେ ଗ୍ଲୋସି ଏବଂ ଏଥିରେ ଆଗରେ ଗୋଟେ ଟେକ୍ସଚର୍ ଟାଇପ୍ କିଛି ଫିନିସ୍ ମିଳିଯାଉଛି, ଯେଉଁଟା ଦେଖିବା ପ୍ରିମିୟମ୍ ଲୁକ୍ ମଧ୍ୟ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଦେଖିବା ଆମ ମେନ୍ ପ୍ରଡ଼କ୍ଟ। ତ ଆପଣ ଦେଖୁଥିବେ ଲାଇଫ୍ ଲଙ୍ଗର ବ୍ରାଣ୍ଡିଂ ମିଳିଯାଉଛି। ଏଥିରେ ଆପଣଙ୍କୁ ଚାର୍ଜିଂ ଇଣ୍ଡିକେଟର ମିଳିଯାଉଛି। ଏଟାକୁ ଆପଣ ଅନ୍ ଅଫ୍ ସୁଇଚ୍ ମିଳିଯାଉଛି। ଦେନ୍ ଆପଣଙ୍କୁ ଲେନ୍ଥ ସେଟିଂରେ ମିଳିଯାଉଛି। ଏଥିରେ ଆପଣଙ୍କୁ 0.5ରୁ ନେଇକି ଆପଣଙ୍କୁ ଏରାଉଣ୍ଡ 10 mm ପର୍ଯ୍ୟନ୍ତ ମିଳିଯାଉଛି। ତ ଆପଣ ଦେଖିପାରୁଥିବେ ଗୋଟେ ଟେକ୍ସଚର୍ ମିଳିଯାଉଛି କ୍ରସ୍ ଟାଇପ୍ର, ଯେଉଁଟାକି ବହୁତ ସ୍ମୁଥ୍ ଅଛି। ଏବଂ ଏଥିରେ ଆପଣଙ୍କୁ କମ୍ ମିଳିଯାଉଛି ଲେନ୍ଥ ଆଡ଼ଜଷ୍ଟମେଣ୍ଟର। ତ ଏଇଟାକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ଏବଂ ଏଥିରେ ଆପଣ ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ମିଳିଯାଉଛି, ଯେଉଁଟା ଆପଣ ଆଫ୍ଟର ସେଭିଂ ଆପଣ ମଧ୍ୟ ଏଇଟା କ୍ଲିନ୍ କରିପାରିବେ। ଏବଂ ଏଥିରେ ଆମକୁ ପଛରେ ଗୋଟେ ମଟର ମିଳିଯାଉଛି, ଯେଉଁଟାକି 3 ୱାଟ୍ ମଟର ମେନସନ୍ ଅଛି। ତ ମଟର ମିଳିଯାଉଛି। ତ ଏଇଟା ଗୋଟେ ଆପଣ ୟୁଜ୍ କରିସାରିଲା ପରେ ଇଜିରେ କ୍ଲିନ୍ କରିପାରିବେ। ତ ଏଇଟା ଗୋଟେ ଭଲ ଫିଚର୍ ଆସୁଛି। ତା ସହିତ ଫ୍ରେଣ୍ଡ, ପଛପଟେ ଆପଣଙ୍କୁ ଚାର୍ଜିଂ ପାଇଁ ସିଷ୍ଟମ୍ ମିଳିଯାଉଛି। ତ ଆପଣ ଚାର୍ଜ କରିପାରିବେ। ଏବଂ ଏଥର ପଛ ଦେଖିବ, ଆପଣଙ୍କୁ ଗୋଟେ ମ୍ୟାଟ୍ ଟାଇପ୍ର ଫିନିସ୍ ମିଳିଯାଉଛି ଏବଂ ପଛରେ ସେମ୍ ଆପଣ ମଡ଼େଲ୍ ନମ୍ବର ଏବଂ କେତେ ୱାଟ୍ ମଧ୍ୟ ମେନସନ୍ ଅଛି। ଇଏ 1.2 volt battery charging ନିଏ। ଏବଂ ପଛ ଆପଣଙ୍କୁ ମ୍ୟାଟ୍ ଟାଇପ୍ର ଫିନିସ୍ ମିଳିଯାଉଛି, ଆଗରେ ଆପଣଙ୍କୁ ଗ୍ଲୋସି ଲୁକ୍ ମିଳିଯାଉଛି ଏବଂ ଏଥିରେ ଆପଣଙ୍କୁ ଗୋଟେ ମ୍ୟାଟ୍ ଟାଇପ୍ର ଫିନିସ୍ ମଧ୍ୟ ମିଳିଯାଉଛି, ଯେଉଁଟା ଧରିବା ପାଇଁ ବହୁତ ଜ୍ୟାଦା ହ୍ୟାଣ୍ଡି ଅଛି ଏବଂ କମ୍ଫର୍ଟେବଲ୍ ଅଛି। ଆପଣ ଦେଖିବେ ଏଇଟା ତାର ଅଛି ଚାର୍ଜିଂ କେବୁଲ୍, ଯେଉଁଟାକି ଆପଣ USB normal A to charge କରିବେ। ତ ଆପଣ ଦେଖାଉଛି କେମିତି। ଏବେ ମୁଁ କନେକ୍ଟ କରିଦେଇଛି ମୋ ଚାର୍ଜରରେ। ତ ଏଇଟା ଏବେ କନେକ୍ଟ କରିବା। ତ ଆପଣଙ୍କ ରେଡ଼୍ କଲର୍ ଲାଇଟ୍ ଅନ୍ ହେଇଯାଉଛି ଏବଂ ବ୍ୟାଟେରୀ ଫୁଲ୍ ହେଇଗଲେ ମଧ୍ୟ ଏଥିରେ ଆପଣଙ୍କୁ ଗ୍ରୀନ୍ କଲର୍ ଲାଇଟ୍ ଅନ୍ ହେବ। ତ ଏରାଉଣ୍ଡ 8 ଘଣ୍ଟା ଲାଗୁଛି ଏଇଟା ଫୁଲ୍ ହେବା, ଚାର୍ଜ କରିବା ପାଇଁ ଏରାଉଣ୍ଡ 8 ଘଣ୍ଟା। ତ ମୁଁ ଏତେ ସମୟ ଚାର୍ଜ କରିନି, around maximum 4 to 5 hour ମୁଁ ଚାର୍ଜ କରିଛି। ତ ମୁଁ ଏବେ ଦେଖିନି କି ଗ୍ରୀନ୍ ହେବାର। ତ ଏରାଉଣ୍ଡ 8 ଘଣ୍ଟା ଲାଗିଯିବ ଏବଂ ମୁଁ ଗ୍ରୀନ୍ ହେଲେ ମୁଁ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ମେନସନ୍ କରିଦେବି। ଏବଂ ଏଇ ଟ୍ରିମର୍ ନେଇ ଆପଣଙ୍କ ମନରେ କୌଣସି ଡାଉଟ୍ ଥିଲେ ତ ଆପଣ ମୋତେ ପଚାରିପାରିବେ। ଅଣ୍ଡର 500ରେ ଆପଣଙ୍କୁ ବେଷ୍ଟ ମିଳିଯାଉଛି। ଏବଂ ଆଉ ଗୋଟେ କଥା କି ଏଥିରେ ଆପଣଙ୍କୁ ତ ଦେଢ଼ ବର୍ଷ ୱାରେଣ୍ଟି ମିଳିଯାଉଛି। ତ ଆପଣଙ୍କର 12 ମନ୍ଥର ଅଛି, ନର୍ମାଲ୍ ଏମିତି ମିଳୁଛି। ଏଥିରେ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ମିଳିଯାଉଛି ଏବଂ ଏଥିରେ ଆପଣଙ୍କୁ ମିଳୁଛି 6 ମାସର ଏକ୍ସଟ୍ରା ୱାରେଣ୍ଟି। ତ କେମିତି ଏକ୍ସଟେଣ୍ଡ କରିବେ ପଛରେ ମେନସନ୍ ଅଛି। ତ କିଛି ନାହିଁ, ଆପଣ ଜଷ୍ଟ ପ୍ରଡ଼କ୍ଟ ରିଭ୍ୟୁ ଲେଖି ସାରିଲା ପରେ ଆମାଜନରେ ତାର ଗୋଟେ ସ୍କ୍ରିନସଟ୍ ନେବେ।
ନେଇସାରିଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ଆପଣ ଦେଖିପାରୁଥିବେ ମେସେଜ୍ କରିବେ, ତ ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍ରେ ଆପଣ ସ୍କ୍ରିନସଟ୍ ଦେଇଦେବେ, ତ ଆପଣ ରେଜିଷ୍ଟର ହେଇଯିବ। या फिर ଆପଣ ୱେବସାଇଟ୍ ତାଙ୍କର ଅଛି www.lifelongindiaonline.com/service support/। ତ ଏଥିରେ ମଧ୍ୟ ଆପଣ ଯାଇକି ଆପଣଙ୍କ ସ୍କ୍ରିନସଟ୍ ଦେଇପାରିବେ। ବାସ୍, ଆପଣଙ୍କୁ ସବମିଟ୍ ହେଲା ପରେ ଆପଣଙ୍କୁ 6 ମାସ ୱାରେଣ୍ଟି ଗୋଟେ ଫୋନ୍ ମିଳିଯିବ। ଏଇଟା ଆପଣଙ୍କୁ ଦେଢ଼ ବର୍ଷର ୱାରେଣ୍ଟି ମିଳିଯାଉଛି ଗୋଟେ 500 ଟଙ୍କିଆ ଟ୍ରିମରରେ। ତ ଆପଣ ଭାବୁଥିବେ ଏଇଟା ଚିପ୍ କ୍ୱାଲିଟି ପ୍ରଡ଼କ୍ଟ ହେଇଥିବ। ତ ଚିପ୍ ପ୍ରଡ଼କ୍ଟରେ କିଏ ବି ଦେଢ଼ ବର୍ଷ ୱାରେଣ୍ଟି ଦିଅନ୍ତିନି। ତ ପ୍ରଡ଼କ୍ଟଟା ବି ବହୁତ ଭଲ ଅଛି। ତ ଆପଣ ଦେଖିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଆପଣ କୌଣସି ବି ଅନଲାଇନ୍ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ମୋବାଇଲ୍ ହେଉ କି ଯାହା ହେଉ, ତ ଆପଣ ଥରେ ଚେକ୍ କରିନେବେ କି ଆପଣ ଲୋକାଲ୍ ଏରିଆରେ ତା'ର ସର୍ଭିସ୍ ସେଣ୍ଟର ଆଭେଲେବୁଲ୍ ଅଛି ନା ନାହିଁ, ସେ ଯେକୌଣସି କମ୍ପାନୀ ହେଉ। ତ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ତ ଆମ ଲୋକାଲିଟି ଶହୀଦନଗରରେ ଏଇଟା ସର୍ଭିସ୍ ସେଣ୍ଟର ଅଛି, ତ ମୁଁ ଏଇଟା ସେଥିପାଇଁ ପରଚେସ୍ କଲି। ତ ଆପଣ ଟିକେ ଚେକ୍ କରିନେବେ କି ଆପଣ ଲୋକାଲ୍ ସର୍ଭିସ୍ ସେଣ୍ଟର ସେଇ କମ୍ପାନୀ ଅଛି। ଆପଣ ଦେଖିପାରୁଥିବେ ଦୋସ୍ତ, ଫାଇନାଲ୍ କଟିଂ ସରିଯାଇଛି। ତ ଆପଣ ତ ବହୁତ ଜ୍ୟାଦା କଟ୍ ଦେଖିପାରୁଥିବେ, ଏକଦମ ଯେତିକି ପରଫେକ୍ଟ ବ୍ଲେଡ଼୍ରେ ମାର୍କିଂ ହେଇଥିଲା, ତ ସେଇ ଅନୁଯାୟୀ ଇଜିଲି କଟ୍ ହେଇଛି ଆଣ୍ଡ ବହୁତ ସ୍ମୁଥ୍ ଥିଲା। ତ ଏବେ କଥା ହେବାର ପ୍ରଡ଼କ୍ଟ ଡ୍ୟୁରାବିଲିଟି ଉପରେ। ତ ପ୍ରଡ଼କ୍ଟର ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ଜ୍ୟାଦା ଠିକ୍ଠାକ୍ ଅଛି, ମ୍ୟାଟେରିଆଲ୍ ବି ଠିକ୍ଠାକ୍ ଅଛି। ଏଥିରେ ଆମକୁ ଟେକ୍ସଚର୍ ଟାଇପ୍ ଫିନିଶ୍ ବି ଆପଣ ଦେଖିପାରୁଥିବେ। ତ ଏ କ୍ରସ୍ ଟାଇପ୍ର କିଛି ଅଛି। ତ ପ୍ରଡ଼କ୍ଟ କହିବାକୁ ଠିକ୍ଠାକ୍ ଅଛି। ଏବେ କଥା ହେବା ବ୍ୟାଟେରୀ ବ୍ୟାକଅପ୍ ଉପରେ। ତ ଏଥିରେ ଆପଣଙ୍କୁ 8 ଘଣ୍ଟାର ଚାର୍ଜ କରିସାରିଲା ପରେ ଆପଣଙ୍କୁ ଆରାଉଣ୍ଡ 45 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି। ଏବଂ ଏଥିରେ ସେଫ୍ଟି ଫିଚର୍ ଅଛି କି ଆପଣଙ୍କ ବ୍ୟାଟେରୀ ଯଦି ଚାର୍ଜ ହେଇଯିବ, ଅଟୋମେଟିକ୍ ଗ୍ରୀନ୍ ହେଇଯିବ, ନର୍ମାଲ୍ ଚାର୍ଜରେ ରେଡ଼୍ ହେବ ଏବଂ ଫୁଲ୍ ହେଇଗଲେ ସେ ଗ୍ରୀନ୍ ହେବ। ତ ଏଇଟା ଗୋଟେ ବ୍ୟାଟେରୀ ଫିଚର୍ ଉପରେ ଯାଉଛି। ଏବଂ ଏଥିରେ ଆପଣ କମ୍ପାନୀ କ୍ଲେମ୍ କରୁଛି କି ଏବଂ ଆପଣଙ୍କୁ ଦେଢ଼ ବର୍ଷ ୱାରେଣ୍ଟି ଏଥିରେ ଆପଣ କମ୍ପାନୀ କ୍ଲେମ୍ କରୁଛି। ତ ଆପଣଙ୍କୁ ଅଣ୍ଡର 500 ବଜେଟ୍ ଭିତରେ ଆପଣଙ୍କୁ ଦେଢ଼ ବର୍ଷ ୱାରେଣ୍ଟି ମିଳିଯାଉଛି। ତ ଏଇଟା ବହୁତ ଭଲ ଅଛି। ଆଣ୍ଡ କଥା ହେବା ଏହାର ଚାର୍ଜ କଟିଂ କ୍ୱାଲିଟି। ତ କଟିଂର ଆମେ ଦେଖିଲେ କେମିତି କଟିଂ କ୍ୱାଲିଟି ଅଛି ଏବଂ ଏଥିରେ ଆପଣ 0.5ରୁ 10 mm ତକ ଆପଣଙ୍କୁ କଟିଂ ସିଷ୍ଟମ୍ ମିଳିଯାଉଛି ୱିଥ୍ ୱାନ୍ କମ୍ବ। ଆଣ୍ଡ ବାସ୍ ଏତିକି। ତ ଏଇ ଟ୍ରିମର୍ ନେଇକି ଆପଣଙ୍କ କିଛି ଡାଉଟ୍ ଥିଲା, ମୋତେ ପଚାରିପାରିବେ। ଆପଣ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।